ସେ ଯେଉଁ ସର୍ଭେ ହେଇଛି, ସେ ସାରା ଦେଶର ସର୍ଭେ କରିଛି, ଓଡ଼ିଶାର ସର୍ଭେ କରିଛନ୍ତି। ମୁଁ ଭାବୁଛି 2000 ଆଗୁଆ ନିର୍ବାଚନ ପାଇଁ ଏବେଠାରୁ ସର୍ଭେ, ଜନମତ ସର୍ଭେ ଯେଉଁ କରିଛନ୍ତି, ନିର୍ବାଚନ ଅନେକ ଦିନ ଅଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ଥରେ ଜିତିବେ, ଏଇଟା କୌଣସି ସର୍ଭେରେ କହିବାର ଆବଶ୍ୟକତା ନାହିଁ। ଯେକୌଣସି ଲୋକ ଓଡ଼ିଶାରେ ଅଛି, ସେ ସହଜରେ କହିପାରିବ। କାରଣ ଅନ୍ୟ କୌଣସି ଦଳ ତାଙ୍କୁ ସେ 23 ବର୍ଷର ଶାସନ ଭିତରେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ତାଙ୍କୁ ଚ୍ୟାଲେଞ୍ଜ କଲାବେଳେ କୌଣସି ବିରୋଧୀ ଦଳ ଛିଡ଼ା ହେଇପାରିନାହାନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ଏଇ ଯେଉଁ ଜନମତ ସର୍ଭେ ପ୍ରକାଶ ପାଇଛି, ଏଇଟା ଜାତୀୟ ସ୍ତର ଜନମତ ପ୍ରକାଶ ପାଇଛି, ଓଡ଼ିଶାର କଥା ପ୍ରକାଶ ପାଇଛି। ଯେ ଲୋକସଭାରେ କହୁଛି ଯେ କଂଗ୍ରେସ ଦଳ 0 ପାଇବ, ବିଜେପି ତାର 8ଟା ରଖିବ, ବିଜେଡ଼ି 12ଟାରୁ 13 କରିବ। ମୋର କଥା ହେଉଛି, ହେଇପାରେ ହୁଏତ କଂଗ୍ରେସର ବିଶେଷ ଅଗ୍ରଗତି ଓଡ଼ିଶାରେ ବହୁତ ଜୋର ହେଇପାରେ, କିନ୍ତୁ ଜାତୀୟ ସ୍ତରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାର ମଧ୍ୟ ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି। ମଣିପୁର ଘଟଣା ମଧ୍ୟ ପ୍ରଭାବ ପଡ଼ୁଛି, ସବୁ ଘଟଣା ପ୍ରଭାବ ପଡ଼ୁଛି। ଲୋକମାନେ ବର୍ତ୍ତମାନଠୁ 2024 ପାଇଁ ମନ ସ୍ଥିର କରିନେଲେଣି, ଏଇଟା ଭାବିବା ଭୁଲ ହେବ। ଲୋକମାନେ, ମୁଁ ଜାଣିଛି ଅନେକ ଲୋକ ଯେଉଁମାନେ ଏକଦା ଜାତୀୟ ରାଜନୀତିରେ ମୋଦିଙ୍କି ବହୁତ ପ୍ରଶଂସା କରୁଥିଲେ, ସେମାନେ ମଧ୍ୟ ଟିକେ ଦ୍ୱିମତ ପ୍ରକାଶ କରୁଛନ୍ତି କେତେକ ଘଟଣାବଳୀକୁ ନେଇ, ଯେମିତି ମଣିପୁର ଗୋଟାଏ ଘଟଣା ବା ଅନ୍ୟ କେତେ ଗୁଡ଼ିଏ ଘଟଣାରେ। ସେଇ ଦୃଷ୍ଟିରୁ ଜାତୀୟ ସ୍ତରରେ ମଧ୍ୟ ବି ବିକଳ୍ପ ମେଣ୍ଟ ଭାବରେ ଇଣ୍ଡିଆ 26ଟି ଦଳକୁ ନେଇକି ଯେଉଁଠୁ ହେଇଛି, ସେମାନେ ମଧ୍ୟ ଜନସାଧାରଣ ଭିତରେ କିଛି ପ୍ରଭାବ ପକାଉଛନ୍ତି। ଏବେଠୁ ଗୋଟେ କହିଦେବାଟା ଠିକ୍ ହେବ ନାହିଁ। ଲୋକମାନେ ଯେତେବେଳେ ନିର୍ବାଚନ ହେବ, ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ ଆଗ କି ଲୋକସଭା ନିର୍ବାଚନ ଆଗ ହେବ, ଏଇ ଏକାଠି ହେବ, ଏଇଟା ବର୍ତ୍ତମାନ ସ୍ପଷ୍ଟ ବି ଜଣାପଡ଼ୁନି। କିନ୍ତୁ ଏଇଠୁ କହିଦେବାଟା ମୁଁ ଭାବୁଛି ଠିକ୍ ନୁହେଁ। ଠିକ୍ ଅଛି, ମୋଟାମୋଟି ଭାବରେ ନବୀନ ପଟ୍ଟନାୟକ ଜିତିବା ନେଇ କୌଣସି ବିଶେଷ ସନ୍ଦେହ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏବେଠୁ ଗୋଟା ନିଶ୍ଚିତ କରିଦେବା, କହିଦେବାଟା ମଧ୍ୟ ଠିକ୍ ମଧ୍ୟ ନୁହେଁ ମୁଁ ଭାବୁଛି ନିର୍ବାଚନରେ। ଆଉ ଅନ୍ୟ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ବିଜେଡ଼ି ବିଜେପି ଭିତରେ ଦେଖିବାକୁ ପଡ଼ିବ। ବିଜେପି ନିଶ୍ଚିତ ଭାବରେ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି, କିନ୍ତୁ କଂଗ୍ରେସ ପାଇଁ ଗୋଟେ ଜାତୀୟ ସୁଯୋଗ ମଧ୍ୟ ଅଛି। କ'ଣ କରିବେ ମୁଁ ଜଣା ନାହିଁ। ତେଣୁ ଏବେଠାରୁ କହିଦେବା ଯେ ସେମାନେ ଆଦୌ ଆସନ ପାଇବେ ନାହିଁ, ତାଙ୍କୁ ଭୋଟ ଆହୁରି କମିଯିବ, ମୁଁ ଭାବୁଛି ଜଲ୍ଦବାଜି ହେବ, ଟିକେ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ସିଏ ତ ଏବେ ମଧ୍ୟ ବି ଯେ ଦେଖାଯାଏ, ଯଦିଓ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ କଥା କୁହାହେଉଛି, ଆହୁରି ବର୍ଷ ଅଛି ସମୟ ବୋଲି ତାଙ୍କୁ, କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ବଡ଼ ରାଜ୍ୟମାନଙ୍କ ଭିତରେ ଏତେ କାଳ କେହି ମୁଖ୍ୟମନ୍ତ୍ରୀ ରହିନାହାନ୍ତି ଜଣେ ବ୍ୟକ୍ତି, ଯାହା ନବୀନ ପଟ୍ଟନାୟକ ରହିଛନ୍ତି। ଏଇଟା ତ କିଏ ଅସ୍ୱୀକାର କରିପାରିବେନି। ପୁଣି ନବୀନ ପଟ୍ଟନାୟକ କୌଣସି ଦଳ ନୁହଁ, ସେ ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଁ କହିବି, କାରଣ ସେ ଏଣ୍ଟାୟାର ଦଳଟା ତାଙ୍କୁ ଆଧାର କରି ଚାଲିଛି। ସୋ ଏଭଳି ସୁଯୋଗ, ଏଭଳି ଅବସ୍ଥା ଭାରତବର୍ଷ ଅନ୍ୟ କୌଣସି ରାଜ୍ୟରେ କାହାକୁ ହେଇନି। ଇଭିନ୍ ଜ୍ୟୋତି ବସୁ ଯିଏ 23 ବର୍ଷ ରହିଥିଲେ ମୁଖ୍ୟମନ୍ତ୍ରୀ, ସେ ସିପିଏମ୍ର ମୁଖ୍ୟମନ୍ତ୍ରୀ ଥିଲେ, ସିପିଏମ୍ର ନୀତି ଆଦର୍ଶ କାର୍ଯ୍ୟକାରୀ କରୁଥିଲେ। ଇଏ କିନ୍ତୁ ତା ବି ନୁହଁ, ଏଠି ଭୋଟ ପୁରାପୁରି ଭାବରେ ନବୀନ ପଟ୍ଟନାୟକଙ୍କୁ ଭୋଟ ହେଉଛି। ତ ଇଏ ଗୋଟେ ନୂଆ କଥା। ତାର ମୁଖ୍ୟ କାରଣ ହେଇପାରେ ଯେ ଓଡ଼ିଶାରେ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ଦୁର୍ବଳ ହୋଇଯାଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଦଳମାନଙ୍କରେ ଦୁର୍ବଳ ନେତୃତ୍ୱ ଏବଂ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସେମାନଙ୍କ ହାତରେ ପ୍ରସଙ୍ଗ ନଥିବା ଏବଂ ଲୋକଙ୍କ ନିକଟରେ ନ ପହଞ୍ଚି ପାରିବା। ବଡ଼ କଥା ହେଉଛି ଗୋଟେ ନେତୃତ୍ୱର ସଙ୍କଟ ବିରୋଧୀ ପକ୍ଷରେ ହେଇଛି। ସେ ବିରୋଧୀ ପକ୍ଷ ସେ ନେତୃତ୍ୱ ସଙ୍କଟକୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଦୂର କରିପାରିନି।